କୌଣସି ଧର୍ମ ଭିତରେ ସନ୍ନ୍ୟାସୀ ଅନ୍ତର୍ଭୁକ୍ତ ନୁହେଁ। ସେ ହିନ୍ଦୁ ନୁହେଁ, ମୁସଲମାନ ନୁହେଁ, ଖ୍ରୀଷ୍ଟିଆନ ନୁହେଁ, ବୌଦ୍ଧ ନୁହେଁ, ସେ ସବୁ କିଛି ତା ଭିତରେ। ସମଗ୍ର ପୃଥିବୀର ମନୁଷ୍ୟ ଜଗତ, ଜୀବଜନ୍ତୁ, ଗଛ ବୃକ୍ଷ ହେଉଛନ୍ତି ତାର। ତେଣୁ ନିର୍ଦ୍ଦିଷ୍ଟ ଧର୍ମରେ ବନ୍ଧା କୌଣସି ସନ୍ନ୍ୟାସୀ ନୁହେଁ। ଏଇଟା ହେଉଛି ମୂଳ କଥା। ତେବେ ଏ ସାଂସାରିକ ଲୀଳା ଭିତରେ ଯଦି ସନ୍ନ୍ୟାସୀ ଗତି କରିବ, ଆପଣ ଦେଖନ୍ତୁ ସନ୍ନ୍ୟାସୀର କ'ଣ କାମ? ଜ୍ଞାନ ବିତରଣ କରିବା। ଜ୍ଞାନର କାମ କ'ଣ? ଅଜ୍ଞାନକୁ ଦୂର କରିବା। ଅଜ୍ଞାନକୁ ଦୂର କଲା ପରେ ଜ୍ଞାନ ମଧ୍ୟ ଚାଲିଯାଏ। ସନ୍ନ୍ୟାସୀର ସେଇ ଅବସ୍ଥା, ସେ ଜ୍ଞାନୀ ନୁହେଁ କି ଅଜ୍ଞାନ ମଧ୍ୟ ନୁହେଁ। ଏଇ ସ୍ତରରେ ସନ୍ନ୍ୟାସ ଗତି କରେ। ସେ ସଂସାରକୁ ଉପଭୋଗ କରେ, ତାର ସଂସାର ଉପଭୋଗର ମାଧ୍ୟମ ଗୋଟେ ଭିନ୍ନ କଥା। ଅପୌରୁଷ ଇଚ୍ଛାଶକ୍ତି ବଳରେ ସେ ସଂସାରକୁ ଉପଭୋଗ କଲେ। ଅପୌରୁଷ ଇଚ୍ଛାଶକ୍ତି କ'ଣ? ସେ ଇଚ୍ଛା କରେ ନାହିଁ ଏକଥା ନୁହେଁ, ଇଚ୍ଛା କଲେ ପୁରୁଷାକାରକୁ ବ୍ୟବହାର କରେ ନାହିଁ। ଧର ତମର ଗୋଟେ ରସଗୋଲା ଖାଇବାକୁ ଇଚ୍ଛା ହେଲା, ତମେ ବଜାରକୁ ଯିବ, ଟଙ୍କା ଦେବ, ରସଗୋଲା କିଣିବ, ଖାଇବ, ଏଇଟା ପୁରୁଷାକାର ବ୍ୟବହାର ହେଲା। କିନ୍ତୁ ପ୍ରକୃତ ସନ୍ନ୍ୟାସୀ ସିଏ ଯାଏ ନାହିଁ, କିଣେ ନାହିଁ କି ଖାଏ ନାହିଁ, ଏଇ ଅବସ୍ଥାରେ ଥାଏ। ଦେଖନ୍ତୁ, ଆକୁ ବୁଝିବା ବଡ଼ କଷ୍ଟ, ଜାଣିବା କଷ୍ଟ। ମା ବର୍ତ୍ତମାନ ଗୋଟେ କଥା କହୁଥିଲେ, ଧ୍ୟାନର କଥା କହୁଥିଲେ। ଧ୍ୟାନ କ'ଣ ଆମେ ପ୍ରଥମେ ନ ବୁଝିଲେ, ଆମେ ଖାଲି ଆଖି ବନ୍ଦ କରି ବସିଲେ ସଂସାରଟା ତ ପଳେଇ ଆସିବ, ସେ କି ଧ୍ୟାନ? ସେ ନାହିଁ। ଧ୍ୟାନ କ'ଣ ତାକୁ ଯଦି ବୁଝିବାକୁ ପଡ଼ିବ, ଅଖଣ୍ଡ ପ୍ରତ୍ୟୟର ପ୍ରଭାବକୁ ଅବଧାରଣ କରିବା ହେଉଛି ଧ୍ୟାନ। ଅଖଣ୍ଡ ପ୍ରତ୍ୟୟ କ'ଣ? ତମେ ଏଠି ବସିଛ, କେମିତି ବସିଛ? ତମ ଭିତରେ ଗୋଟେ ଚେତନ ଶକ୍ତି ଅଛି। ସେ ଚେତନ ଶକ୍ତି ଅଖଣ୍ଡ। ସେଇ ଚେତନ ଶକ୍ତିର ସାମାନ୍ୟ ଅଭାବରେ ମଣିଷ ମୁର୍ଦାର ହେଇଯିବ। ସେଇ ଚେତନ ଶକ୍ତି ଅଖଣ୍ଡ ପ୍ରତ୍ୟୟ, ପ୍ରତି ମୁହୂର୍ତ୍ତରେ ଆପଣଙ୍କ ଭିତରେ ଚେତନ ଶକ୍ତି ଯେଉଁ କମ୍ପନ ଦେଉଛି, ଭାଇବ୍ରେସନ୍ ଯାହାକୁ ଆମେ କହୁଛେ, ଦେଉଛି, ତା ଯୋଗୁଁ ଆମେ ବଞ୍ଚିଛେ। ସେଇ ଚେତନ ଶକ୍ତିକୁ ତାର ଯେଉଁ ପ୍ରଭାବ ହେଉଛି, ତାକୁ ଅବଧାରଣ କରିବା ହେଉଛି ଧ୍ୟାନ। ଆନନ୍ଦର ପ୍ରାଚୁର୍ଯ୍ୟକୁ, ଉତ୍ସକୁ ଅନୁସରଣ କରିବା ହେଉଛି ଧ୍ୟାନ। ସେ କିପରି କରାଯାଏ ଧ୍ୟାନ? ଆଖି ବନ୍ଦ କରି ବସି ପଡ଼ିଲେ ଯେ ଧ୍ୟାନ, ଏକଥା ବି ନୁହେଁ। ନାଇଁ, ନିତ୍ୟ ଧ୍ୟାନ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଅବସ୍ଥା, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସର ଗତି ସହିତ ସମ୍ମିଳିତ ହେବା ହୋଇ ମଣିଷ ଜୀବନ, ସାଧୁ ତାର ଜୀବନ ଅତିବାହିତ କରେ ଏବଂ ତାହା ଧ୍ୟାନ ଅବସ୍ଥା। ମେଡ଼ିଟେସନ୍ ଆଖି ବନ୍ଦ କରି ବସିଲେ ମୁଁ ତ ବହୁତ ସମୟ ଏଇଭଳିଆ ସମାଧିରେ ଥାଏ, କିନ୍ତୁ ଦେଖିଲି ୟାଠାରୁ ଆହୁରି ଉଚ୍ଚତର ଅବସ୍ଥା ହେଉଛି ଅଖଣ୍ଡ ପ୍ରତ୍ୟୟକୁ ଅବଧାରଣ, ତାର ପ୍ରଭାବକୁ ଅବଧାରଣ କରିବା ଧ୍ୟାନ। ୟାକୁ ଧରିଲେ କ'ଣ ହେବ? ସଂସାର ଲୋପ ପାଇବ ନାହିଁ। ସଂସାର ଯେମିତି ଗତି କରୁଛି କରିବ, କିନ୍ତୁ ସଂସାରକୁ ବୁଝିପାରିବା ଆମେ କ'ଣ ସଂସାର। ଏଇ ଅନିତ୍ୟ ଅବସ୍ଥାକୁ ଆମର ଏ ଧ୍ୟାନର ବ୍ୟତିକ୍ରମ ହେଉଛି ତିନି ପ୍ରକାର। ବ୍ୟତିକ୍ରମ ତିନି ପ୍ରକାର କ'ଣ ହେଉଛି? ପ୍ରଥମଟା ହେଉଛି ବିଭିନ୍ନ ଶାସ୍ତ୍ର ପୁରାଣ ମାନଙ୍କର ବିବିଧତାରେ ସମନ୍ୱୟ ରକ୍ଷା କରିବା ଅଭାବ ଯୋଗୁଁ ଆମେ ଧ୍ୟାନ ବ୍ୟାହତ ହେଉଛି। ଦ୍ୱିତୀୟ କଥା, ଈଶ୍ୱର, ଜଗତ, ମୁଁ, ୟାର ସତ୍ୟତା ଆମେ କହୁଛୁ ଜଗତ ଏବଂ ମୁଁ ଆମେ ସତ୍ୟ ନିତ୍ୟ। ତଦ୍ଭଗ୍ନ ନ ଚ ଜାନାତି ସ ଜାନାତି ନିତ୍ୟ ସହ। ମୁଁ ଯେ ଚାଲିଯିବି ମୁଁ ଏକଥା ଜାଣୁନାହିଁ। ମୁଁ ଜାଣୁଛି ମୁଁ ବଞ୍ଚିବି ସଦାବେଳେ।
ଇଏ ହେଉଛି ଧ୍ୟାନ ପାଇଁ ବ୍ୟାଘାତ। ଦ୍ୱିତୀୟ କଥା, ତୃତୀୟ କଥା, ଏଇଟା ମୁଁ ପାରିବି ନାହିଁ, ଏଇଟା ମୋର ସମ୍ଭବ ନୁହେଁ, ଏଇ ଯେଉଁ ନିରାଶ ଅବସ୍ଥା ଆସୁଛି, ସେ ମଧ୍ୟ ଧ୍ୟାନ ଭାଙ୍ଗୁଛି, ଭଗ୍ନ ହେଉଛି। ତେଣୁ ପ୍ରକୃତରେ ଦେଖିବାକୁ ଗଲେ ସଦାବେଳେ ପ୍ରତ୍ୟେକ ମୁହୂର୍ତ୍ତ ସଚେତନ ହେଇ, ଜାଗ୍ରତ ହେଇ ସାଧୁ ଚାଲିଥାଏ। ତାର ଗୋଟେ ସେକେଣ୍ଡ ମଧ୍ୟ ବ୍ୟତିକ୍ରମ ହୁଏନି। ସେ ଚାଲେ, ବୁଲେ, ଖେଳେ, ହସେ, ଶୋଏ, ବସେ, ସବୁ କରେ, କିନ୍ତୁ ସେ ସଦା ଜାଗ୍ରତ ଅବସ୍ଥାରେ ସାଧୁ ଥାଏ। ଏହା ହେଉଛି। କିନ୍ତୁ ୟାକୁ ହାସଲ କରିବ କେମିତି? ଖାଲି କହିଦେଲେ ହେବନି। ୟା ପାଇଁ ଜିଜ୍ଞାସା ଦରକାର। ଜିଜ୍ଞାସା ଥିଲେ ତମେ, ଏ ଜଗତରେ ସାଧୁଙ୍କର ଅଭାବ ନାହିଁ। ତୁମ ଭିତରେ ଜିଜ୍ଞାସାର ପରିପକ୍ୱ ଅବସ୍ଥା ଆସିଲେ ସାଧୁ ତୁମ ପାଖକୁ ଆସିଯିବେ, ଆସିଯିବେ ଏବଂ ତୁମର ଲାଇନ୍ ବାଟ ବତେଇ ଦେବେ। କିନ୍ତୁ ମୁଁ ଖୋଜିବା ଦରକାର ପ୍ରଥମେ, ନ ଖୋଜିଲେ ଆମେ ପାଇବାନି। ତେଣୁ କଥା ହେଉଛି, ଆମର ଜୀବନ ଧାରା ଆମେ ଯେମିତି ସାଧାରଣ ଭାବରେ ଗତିକ୍ରମ କରୁଛେ, ଗତି କରୁଛେ, ତାହା ସାଂସାରିକ ଜୀବନ। ସାଂସାରିକ ଆଗ ଗୋଟିଏ ଶୁଦ୍ଧ ମଣିଷ ହୁଅ। ଶୁଦ୍ଧ ମଣିଷ ହେବା ପାଇଁ ସଦାବେଳେ ସାଧୁମାନେ ବତେଇଥାନ୍ତି। ଶୁଦ୍ଧ ମଣିଷ ବୋଇଲେ କ'ଣ ନା ଗୁଣ ଗୁଡ଼ିକ, ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ଭଗବାନ କହିଛନ୍ତି, ଏ ଯେଉଁ ମାନେ ବେଦ କହୁଛି ତିନିଟା ଗୁଣ, ସତ୍ୟ, ରଜ, ତମ। ତ୍ରୈଗୁଣ୍ୟ ବିଷୟା ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ। ହେ ଅର୍ଜୁନ, ତୁ ନିସ୍ତ୍ରୈଗୁଣକୁ ଯା, ଗୁଣାତୀତକୁ ଯାଅ। କିପରି ଗୁଣାତୀତ ଯିବ ସେ କଥା ସନ୍ଥ ବତେଇବେ। ଗୁଣାତୀତକୁ କିପରି ଯିବାକୁ ପଡ଼ିବ, ରଜଗୁଣ ଆଳସ୍ୟ ଆଦି ତାକୁ ଜଣେ କହିଲେ ଛାଡ଼ି ଦେଇପାରିବ। ତମ ଗୁଣ କ୍ରୋଧ ଆଦି ଜଣେ କହିଲେ ଛାଡ଼ି ଦେଇପାରିବ। କିନ୍ତୁ ସତ୍ୱଗୁଣ, ଈଶ୍ୱର ବିଶ୍ୱାସ, ଈଶ୍ୱର ସେବା, ସତ୍ୟ, ଅହିଂସା ଆଦି ସତ୍ୱଗୁଣ, ତାକୁ କେମିତି ଛାଡ଼ିବ? କିନ୍ତୁ ଭଗବାନ କହୁଛନ୍ତି ଛାଡ଼େ। କେମିତି ଛାଡ଼ିବ ତାକୁ? ସେଇଟା ହେଉଛି ଗୋଟେ ବଡ଼ ବିଚିତ୍ର କଥା। ତାକୁ ସେ ମାର୍ଗ ଛାଡ଼ିବାର ମାର୍ଗ କ'ଣ ସନ୍ଥମାନେ ବତେଇ ଦେଇପାରିବେ। ତେଣୁ ମୂଳ କଥା, ନିଜକୁ ମୁକ୍ତ କରିବାକୁ ହେଲେ, ଚରମ ଆନନ୍ଦର ସତ୍ତା ଭିତରେ ପ୍ରବେଶ କରିବାକୁ ହେଲେ, ପ୍ରଥମେ ସାଧୁଙ୍କ ଠାରୁ, ସନ୍ଥଙ୍କ ଠାରୁ ତୁମେ ଆଶୀର୍ବାଦ ବା ଶିକ୍ଷା ଗ୍ରହଣ କର, ତାପରେ ଆଗାଅ। ବୈଷୟିକ ଜୀବନର ସୁଖ ସ୍ୱଚ୍ଛନ୍ଦ ଆଣିବା କେମିତି ନା ଠିକ୍ ସତ୍ୟ, ଅହିଂସା ଆଦି ସଦ୍ଗୁଣ ଗୁଡ଼ାକ ଆପଣେଇ ଆମେ ଠିକ୍ ରାସ୍ତାରେ ଚାଲିବା ଗୁରୁ ବତାନ୍ତି। ଆଉ ଗୋଟେ କଥା, ଜୀବନମୁକ୍ତ ଅବସ୍ଥାକୁ ଯିବା ପାଇଁ ଗୁରୁ ବତାନ୍ତି। ଲୋକ ଦେଖିକିରି କିଏ କାହାର କାପାସିଟି, ଶକ୍ତି ଅଛି, ସେଇ ଅନୁସାରେ ଗୁରୁ ବତାନ୍ତି। ତୁମେ କେଉଁ ଗୁଡ଼ାକ ଧରିପାରିବ, ଧରି ନପାରିବ, ତୁମର କ୍ଷମତା ନାହିଁ, ତେବେ ବତେଇବେନି। ତୁମକୁ ଦେଖିଲା ପରେ ସେ ଜାଣିଦେବେ। ଗୁରୁ ଯାହା ବତେଇବେ ତୁମର କ୍ଷମତା ଭିତରେ ତୁମେ ଜାଣିବ, ନହେଲେ ଅଧିକା ଜାଣିପାରିବନି। ତେଣୁ ସେଗୁଡ଼ାକ କଥା ହେଉଛି।
ଏଇ ଯେଉଁ କଥାଟା ତୁମେ ବର୍ତ୍ତମାନ କହିଲ, ସେଇ କଥାଟା ଆମର ସାଧାରଣ ଲୋକ ବୁଝିବା କଷ୍ଟ। ତେଣୁ ଆମେ ବର୍ତ୍ତମାନ ସାଧାରଣ ଭାବରେ ଏମିତି ଦେଖୁଛୁ ଗୁରୁ ଶିଷ୍ୟ ପରମ୍ପରାଟା ଯେଉଁ ଦିନରୁ ଅଛି, ସିଏ ଗୋଟେ ଅଲଗା ଥିଲା। ଏବେ ଯେଉଁ ଗୁରୁ କରୁଛୁ, ଆମକୁ ଦେଖିକି, ତୁମକୁ ଦେଖିକି ମୋତେ ଭକ୍ତି ଆସିଲା କି ଏତେ ଏତେ ଭଲ କଥା କହୁଛନ୍ତି। ସଂସାର ପ୍ରତି ବିତୃଷ୍ଣା ଆମର କେମିତି ଆସିବ? ସଂସାର ପ୍ରତି ବିତୃଷ୍ଣା ଆସିଲେ ବି ଆମେ ସଂସାରରେ ଚଳିପାରିବାନି। ତେଣୁ ଆମେ କ'ଣ କଲେ?
ହଁ, ତୁମେ କହୁଛ ଯେ କମ୍ପ୍ଲିଟ୍ ବୁଦ୍ଧିହୀନ ଲୋକ ଆଧ୍ୟାତ୍ମିକ ମାର୍ଗରେ ଯିବା ପାଇଁ ଅକ୍ଷମ, ଯାଇପାରିବେ ନାହିଁ। କିନ୍ତୁ ଯଦି ତାଙ୍କ ପାଖରେ ତ୍ୟାଗ ବୈରାଗ୍ୟ ସମୁତ୍ପନ୍ନ ହେଲା, କିଞ୍ଚିତ ପରିମାଣ ତାଙ୍କର ଉତ୍ତରଣ କ୍ରିୟା ଆରମ୍ଭ ହେବ। କିନ୍ତୁ କଥା ହେଉଛି, ଗୁରୁ, ତତ୍ତ୍ୱଦର୍ଶୀ ଗୁରୁ କାହାକୁ ଦେଖିଲେ ଜାଣିପାରିବେ, ତାଙ୍କୁ ତାଙ୍କର କ'ଣ ମାର୍ଗ ଦରକାର ସେଇଆ ବତେଇ ପାରିବେ। ଆମେ ମୁହଁରେ କହିଲେ ହେବନି। ସେ କ'ଣ ଆପଣେଇ ପାରିବ, ଧରିପାରିବ, ସେଇ ଲାଇନଟା ବତେଇବେ ଗୁରୁ।
ଏବଂ ଉଚ୍ଚତର ଅବସ୍ଥାର ବ୍ୟକ୍ତିଙ୍କୁ ତାଙ୍କ ଲାଇନ୍ ଅଲଗା, ତାଙ୍କୁ ସେଇ ଅନୁସାରେ ବତେଇବେ। ସମସ୍ତଙ୍କୁ ଯେ ଗୋଟିଏ ମାର୍ଗ ବତେଇବେ ତା ମାନେ ନାହିଁ। ଯେଉଁମାନେ କହ ଶାସ୍ତ୍ର ପଢ଼ିନାହାନ୍ତି, ବୁଦ୍ଧି ନାହିଁ, ସେମାନେ କସ୍ମିନ୍ କାଳେ ଉତ୍ତରଣ କ୍ରିୟାର ଅନୁଭବ କରିପାରିବେ ନାହିଁ। କିନ୍ତୁ ଯଦି ତାଙ୍କ ଭିତରେ ତ୍ୟାଗ ବୈରାଗ୍ୟ ଉତ୍ପନ୍ନ ହେଲା, ତେବେ କିଛିଟା ପରିମାଣ ସେମାନେ ଅନୁଭବ କରିପାରିବେ ଏବଂ ସେଇ ଅବସ୍ଥାରେ ଗୁରୁ ତାଙ୍କୁ ଜୀବନଯାତ୍ରାର ମାର୍ଗ ବତେଇ ଦେବେ। ସେଇଟା ସାମାଜିକ ସ୍ତର। କିନ୍ତୁ ଉଚ୍ଚତର ଅବସ୍ଥାର ସାଧକମାନଙ୍କ ପାଇଁ ଗୁରୁ ଆଉ ଭିନ୍ନ ପ୍ରକାର ବତେଇବେ। ତାକୁ ଧରିବା ମଧ୍ୟ ସେଇଭଳିଆ ସାଧକ ହେଲେ ଧରିବ। ଏମିତି ପୁରାଣରେ ଆମର ଦତ୍ତାତ୍ରେୟ, ବାମଦେବ, ରମଣ ମହର୍ଷି ଆଦି ଯେଉଁ ସାଧୁମାନେ, ତାଙ୍କ ପାଇଁ ଏଇ ବ୍ୟବହାରିକ ସେମାନେ ଗୁରୁ କରିନଥିଲେ, ସେମାନେ ଜନ୍ମରୁ ସିଦ୍ଧ ଥିଲେ। ସେ ଖୁବ୍ କ୍ୱଚିତ ଲୋକ, ଖୁବ୍ କ୍ୱଚିତ, ତାଙ୍କୁ ତୁଳନା କରିପାରିବା ନାହିଁ। କିନ୍ତୁ ସାଧାରଣ ବ୍ୟକ୍ତି ଯେଉଁମାନେ ଉତ୍ସୁକ, ଜିଜ୍ଞାସା, ନିଜେ ଏ ସାଂସାରିକ ଦୁଃଖ କଷ୍ଟରୁ ମୁକ୍ତ ହେବା ପାଇଁ ପ୍ରୟାସୀ, ତାଙ୍କ ପାଇଁ ଗୁରୁ ଠିକ୍ ବାଟ ବତେଇ ଦେବେ। ଯାହାର ଦରକାର ଯାହା ତାକୁ ବତେଇ ଦେବେ। ସମସ୍ତଙ୍କୁ ଅନୁଧ୍ୟାନ କରୁଛି, ଦେଖୁଛି, କାହାର କେଉଁ ସ୍ଥିତି ତାକୁ ଜାଣୁଛି ଏବଂ ଯିଏ ତାର ମୁକ୍ତ ଅବସ୍ଥା ପାଇଁ ପଚାରିବ, ତାକୁ ସେଇ ମାର୍ଗ ବତେଇବ। ସମସ୍ତଙ୍କୁ ଗୋଟିଏ ମାର୍ଗ ବତେଇ ପାରିବ ନାହିଁ। ତୁମର ଆକାଂକ୍ଷା, ତୁମର ଜିଜ୍ଞାସା ଯେଉଁ ପରିମାଣର ରହିବ, ତାକୁ ଜଣେ ସାଧୁ ଜାଣିଦେବ, ସେଇ ମାର୍ଗ ତୁମକୁ ବତେଇବ। ସମସ୍ତଙ୍କ ପାଇଁ ଗୋଟିଏ ମାର୍ଗ ନୁହେଁ ଏବଂ କିଛିଟା ମାର୍ଗ ସମସ୍ତଙ୍କ ପାଇଁ ଚୈତନ୍ୟ ମହାପ୍ରଭୁ ଯେଉଁ ବତେଇଲେ, ଭଜନ କୀର୍ତ୍ତନ, ଭଜନ କୀର୍ତ୍ତନ କର, ଯେଉଁମାନେ କରନ୍ତୁ, କରିବା ଦ୍ୱାରା ଧୀରେ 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 ଚିତ୍ତ ଶୁଦ୍ଧି ହେବ। ଚିତ୍ତ ଶୁଦ୍ଧି ହେଲା ପରେ ତୁମେ ଲାଇନ୍ ଧରିବା ପାଇଁ ସକ୍ଷମ ହେବ। ହଠାତ୍ ହେବନି। ସାଧାରଣ ଲୋକଙ୍କ ପାଇଁ କୀର୍ତ୍ତନ କରିବା ଚୈତନ୍ୟ ମହାପ୍ରଭୁ ବତେଇ ଦିଅନ୍ତି, ଧର କଥା। କିନ୍ତୁ ଆହୁରି ଉଚ୍ଚତର ଅବସ୍ଥାକୁ ଯିବାକୁ ହେଲେ ତୁମକୁ ସେଇଭଳିଆ ଅନୁଭବ ସିଦ୍ଧ ଯୋଗୀଙ୍କ ବା ସାଧକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, ଯିଏକି ତୁମକୁ ବାଟ ବତେଇବେ।
ଆଜିକାଲି ଲୋକ ଯାହା କରୁଛନ୍ତି ଆମେ ତାହା କରିବା, ଏଇ ଉଦ୍ଦେଶ୍ୟ ବାହାରୁଛନ୍ତି। ତେଣୁ ସେଇଟାକୁ ପ୍ରଥମେ ବନ୍ଦ କରିବାକୁ ପଡ଼ିବ ଯେ ଲୋକ ଯାହା କରୁଛନ୍ତି ମୁଁ ତାହା କରିବିନି। ତାକୁ ବିବେକକୁ ମୁଁ ଅନୁମୋଦନ କରିକିରି, ନିଜ ବିବେକକୁ ସାଙ୍ଗରେ ରଖିକିରି ଆମର କେଉଁଟା ପ୍ରକୃତରେ କରିବା ଦରକାର, କେଉଁଟା କରିବା ନ ଦରକାର। ତାପରେ ଆମର ଶାସ୍ତ୍ର ପୁରାଣ ବହୁତ କଥା, ଗୁରୁ ଆଉ ଶାସ୍ତ୍ର ସମାନ। ଯେଉଁମାନେ ଗୁରୁ କରିନାହାନ୍ତି, ସେମାନେ ଶାସ୍ତ୍ରଠୁ ମଧ୍ୟ ବି ଲାଭବାନ ହେଉଛନ୍ତି। ତେଣୁ ସେଇଟା ବଢ଼ିକି ଜାଣିକିରି ବାଟଟାକୁ ଠିକ୍ ଭାବରେ ବାଛିବାଟା ପ୍ରଥମ କାମ ଆମର।
ମୂଳ କଥା କୁହାହେଉଛି, ବିବେକ ବୈରାଗ୍ୟ ସମାଧି ଯୁକ୍ତ ଗୁରୁଂ ସେବତେ ୟଃ ଶିଷ୍ୟବର୍ଗ। କ'ଣ? ବିବେକ ଦ୍ୱାରା ସତ୍ୟ ଅସତ୍ୟକୁ ଡିଷ୍ଟିଂସନ୍ କରିବ, ଅଲଗା କରିବ, ଧରିବ ବିବେକ ଦ୍ୱାରା ଏବଂ ବୈରାଗ୍ୟ ଦ୍ୱାରା, ତ୍ୟାଗ ବୈରାଗ୍ୟ ଦ୍ୱାରା ତୁମେ ଅନୁଭବ କରିବ ବୈରାଗ୍ୟ କ'ଣ, ତ୍ୟାଗ କ'ଣ, ତାକୁ ବୁଝିବାକୁ ପଡ଼ିବ। ତ୍ୟାଗ ବୋଲେ ମୁଁ ଏଇଟା ଦେଇଦେବି ସେ ଏ ନୁହେଁ। ଏ ସଂସାର ଅନିତ୍ୟତାକୁ ନିଜେ ବୁଝିବ ଯେ ସଂସାର ସମସ୍ତ ବସ୍ତୁ ଅନିତ୍ୟ। ଅନିତ୍ୟକୁ ବୁଝି ସାରିଲା ପରେ ବିବେକ ବଳରେ ତୁମେ ସତ୍ୟକୁ ଧରିବ। ଆଉ ସତ୍ୟକୁ ଧରି ସାରିଲା ପରେ ଅସତ୍ୟ ତା ବାଟେ ବାଟେ ଅଲଗା ହେଇଯିବ। ଇଏ ହେଉଛି ତ୍ୟାଗ। ଏଇ ତ୍ୟାଗ, ବିବେକ, ବୈରାଗ୍ୟ, ସମ ଦମ ଆଦି ଯୁକ୍ତ ହେଲେ ଗୁରୁଂ ସେବତେ ୟଃ ସେ ସେବ, ଗୁରୁଙ୍କୁ ସେବା କରିପାରିବ, ନହେଲେ କରିପାରିବ ନାହିଁ। ବିବେକ ପାଇଁ ବହୁତ ଶାସ୍ତ୍ରରେ ରମଣ ମହର୍ଷି ଆଦି ତାଙ୍କର ପଞ୍ଚଦଶୀରେ ଏଇ ବିବେକ ଉପରେ ଗୁରୁତ୍ୱ ଦେଇଛନ୍ତି। ଏ ବିବେକ ସଦାବେଳେ ତୁମକୁ ସତ୍ ମାର୍ଗରେ ଯିବା ପାଇଁ ବାଟ ବତାଏ ଏବଂ ତୁମେ ବିବେକକୁ ଧରି ବୈରାଗ୍ୟ ସମୁତ୍ପନ୍ନ ହେଲା ପରେ ତୁମେ ବିବେକ ବୈରାଗ୍ୟ ସମାଧିଯୁକ୍ତ, ସମ ଆଦି ମାନେ ସମ ଦମ ଉପରତି ତିତିକ୍ଷା ଆଦି ଦ୍ୱାରା ତୁମେ ସତ୍ମାର୍ଗରେ ଯିବ। ଖାଲି ଭୁସ୍କିନା କହିଲେ ମୁଁ ସତ୍ମାର୍ଗ କେମିତି ଆକାଶକୁ ଚାଲିଯିବି, ଏମିତି ହେଇପାରିବନି। ହେବା ପାଇଁ ହେଲେ ତୁମକୁ ସେଇଭଳିଆ ସଚେତନ ହେବାକୁ ପଡ଼ିବ, ପ୍ରତି ମୁହୂର୍ତ୍ତ ଜାଗ୍ରତ ହେବାକୁ ପଡ଼ିବ, ପ୍ରତ୍ୟେକ ନିଶ୍ୱାସ ପ୍ରଶ୍ୱାସ ଏବଂ ଠିକ୍ ଭାବରେ ଗତି କଲେ ଯାଇକିରି। କାରଣ ତୁମେ ଯଦି ସେଇଭଳିଆ ଜାଗ୍ରତ ନ ହେବ, ତୁମ ଦ୍ୱାରା ଅନ୍ୟମାନେ କ୍ଷତିଗ୍ରସ୍ତ ହେବେ।
ଯାହା ସବୁ ଶାସ୍ତ୍ରରେ ଲେଖାଯାଇଛି, ସେଗୁଡ଼ା ସବୁ ଆମେ ପଢ଼ୁଛେ, ତୁମକୁ କହିଦେଉଛେ, କିନ୍ତୁ ଆମକୁ ପ୍ରଥମେ ଧରିବାକୁ ପଡ଼ିବ ଆମ ମନଟାକୁ। ଆମ ମନଟା ଏତେ ଚଞ୍ଚଳ ଯେ ସେ ସ୍ଥିର ହେଇକି ରହିକିରି ଗୋଟେ କାମ କରିପାରିବ, ସେ ରହିପାରିବନି। ତେଣୁ ଆମ ମନଟା କେଉଁ ଜାଗାରେ ଯାଉଛି ତାକୁ ଲକ୍ଷ୍ୟ କରିକିରି ମନଟାକୁ ପ୍ରଥମେ ସ୍ଥିର କଲେ ତାପରେ ଆମେ ଅନ୍ୟ ଆଡ଼କୁ ଆମ ମନଟା ଯିବ କି ଯିବେ। ଆଉ ଦ୍ୱିତୀୟ କଥା ହେଉଛି ଶାସ୍ତ୍ର ଅଧ୍ୟୟନ। ଯେଉଁ ଯେଉଁ ଆମର ଶାସ୍ତ୍ର ଗୁଡ଼ାକ ସବୁ ଆମର ରହିଛି, ହିନ୍ଦୁ ଗ୍ରନ୍ଥ, ଧର୍ମଗ୍ରନ୍ଥ, ସେଇଥିରେ ସବୁ ଯେଉଁ ଯେଉଁ ଜିନିଷ କିଛି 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 ସବୁଦିନ ଯଦି ଆମେ ତାକୁ ଅଧ୍ୟୟନ କରିବା, ତାହେଲେ ସେଇଥିରୁ ମଧ୍ୟ ଆମକୁ ସୁଫଳ ଆମେ ପାଇବା। ଆଉ ଏବେ ତ ଯେଉଁ ପ୍ରବଚନ ମାଧ୍ୟମରେ ଯାହା ସବୁ କହୁଛନ୍ତି, ସେଇଠି ତତ୍ତ୍ୱଜ୍ଞାନ କିଛି କହୁନାହାନ୍ତି ପ୍ରାୟ। ତେଣୁ ତତ୍ତ୍ୱ ଜିନିଷଟା କ'ଣ? ତତ୍ତ୍ୱ ମାନେ ହେଉଛି ସତ୍ୟ, ଯେଉଁଟା ପ୍ରକୃତ ସତ୍ୟ ସେଇଟା ହିଁ ତତ୍ତ୍ୱ। ତେଣୁ ଏଇ ତତ୍ତ୍ୱଟା କ'ଣ ତାକୁ ବୁଝିକିରି ଆମେ ଅଳ୍ପ ଅଳ୍ପ କିଛି କିଛି ତାକୁ ଆମେ ଶାସ୍ତ୍ରରୁ ଅଧ୍ୟୟନ କରିବା। ଯେଉଁ ଯେଉଁ ଜିନିଷ ନ ବୁଝିପାରିବା, ସାଧୁ ସନ୍ଥଙ୍କୁ ସହିତ ସମ୍ପର୍କ ରଖିକିରି, ଏମିତି ସାଧୁ ବୋଲିକିରି ହଳଦିଆ ପିନ୍ଧିଦେଲେ ଯେ ସାଧୁ ହେଇଯିବେ ତା ନୁହେଁ। ହଳଦିଆ ପିନ୍ଧିକି ପଳାଉଛନ୍ତି ଯଦି ଯେଉଁମାନେ, ସେମାନେ ସାଧୁ ନାହିଁ। ପ୍ରକୃତ ଯେଉଁମାନେ ଅଧ୍ୟବସାୟ ସାଧୁଙ୍କ ଉପରେ ସେମାନେ ରହିଛନ୍ତି ଠିକରେ, ତାହେଲେ ସେମାନେ କିଛି କହିପାରିବେ, କହିକିରି ସେମାନେ
ମନଟା ମନ ଏବ ମନୁଷ୍ୟାଣಂ କାରଣಂ ବନ୍ଧମୋକ୍ଷାୟ ବନ୍ଧାୟ ବିଷୟାସକ୍ତ। ମନଟା ବନ୍ଧା ପଡ଼ିବ ବିଷୟାସକ୍ତ, ମୁକ୍ତ ନିର୍ବିଷୟ ଶ୍ରୁତମ, ଶ୍ରୁତି କହିଲେ। ତେବେ ଏ ମନଟାକୁ କିପରି ଭାବରେ ସଚେତ ରଖିବାକୁ ପଡ଼ିବ, ସେ ବାଟ ସନ୍ଥ ବତେଇବେ। ମନଟା ନିର୍ଭର କରୁଛି ନିଶ୍ୱାସ ଉପରେ, ତାର ବ୍ୟତିକ୍ରମ ହେଲେ ମନ ଚଞ୍ଚଳ ହେଇଯିବ। ତେଣୁ ସନ୍ଥମାନେ ତୁମକୁ ବତେଇ ଦେବେ କିପରି ଭାବରେ ମନକୁ ନିଶ୍ଚଳ କରାଯାଇପାରେ, ଏବଂ ମନ ଥରେ ନିଶ୍ଚଳ ହେଇଗଲେ, ତାର ଗତିଶୀଳତାକୁ ସ୍ତମିତ ହେଇଗଲେ ସେ ବାଟକୁ ଅଟୋମେଟିକ୍ ଚାଲିଯିବ, ଏଥିରେ ସନ୍ଦେହ ନାହିଁ।